ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ବଢ଼ୁଥିବା ଇଲେକ୍ଟ୍ରିକ୍ ବିଲ୍ ଯୋଗୁଁ ଲୋକମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏତକ କମ୍ ନଥିଲା ଯେ ସରକାର ବର୍ତ୍ତମାନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପୁଣି ବଢ଼ାଇ ଦେଇଛନ୍ତି। ପାକିସ୍ତାନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବର୍ତ୍ତମାନ 300 ଟଙ୍କା ପାର ହୋଇଛି। ଇଲେକ୍ଟ୍ରିକ୍ ବିଲ୍କୁ ନେଇ ବିରୋଧ ଲାଗି ରହିଥିବା ବେଳେ ପାକିସ୍ତାନ ସରକାର ତେଲ ଦାମ ବଢ଼ାଇଛନ୍ତି, ଯାହା ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ସଦୃଶ। ପାକିସ୍ତାନରେ ପେଟ୍ରୋଲର ମୂଲ୍ୟ ଲିଟର ପିଛା 290 ଟଙ୍କା 45 ପଇସା ରହିଥିଲା। ବର୍ତ୍ତମାନ ପେଟ୍ରୋଲର ମୂଲ୍ୟ 14 ଟଙ୍କା 91 ପଇସା ବୃଦ୍ଧି ପରେ ଏହାର ମୂଲ୍ୟ ଲିଟର ପିଛା 305 ଟଙ୍କା 36 ପଇସା ହୋଇଛି। କେବଳ ଏତିକି ନୁହେଁ, ଲିଟର ପିଛା 293 ଟଙ୍କା 40 ପଇସାରେ ବିକ୍ରି ହେଉଥିବା ଡିଜେଲର ମୂଲ୍ୟ 18 ଟଙ୍କା 44 ପଇସା ବୃଦ୍ଧି କରାଯାଇଛି, ଯାହାପରେ ପାକିସ୍ତାନରେ ଡିଜେଲ ଲିଟର ପିଛା 311 ଟଙ୍କା 84 ପଇସା ମୂଲ୍ୟରେ ବିକ୍ରି ହେଉଛି। ପାକିସ୍ତାନରେ ପ୍ରଥମ ଥର ପାଇଁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 300 ଟଙ୍କା ଅତିକ୍ରମ କରିଛି। ପାକିସ୍ତାନର ସରକାର ଗୁରୁବାର ଅର୍ଥାତ୍ 31 ଅଗଷ୍ଟ ବିଳମ୍ବିତ ରାତିରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 14 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଆଜି ଅର୍ଥାତ୍ ସେପ୍ଟେମ୍ବର 1 ସକାଳଠାରୁ ନୂଆ ମୂଲ୍ୟ କାର୍ଯ୍ୟକାରୀ ହୋଇଛି। ସରକାରଙ୍କ ଅର୍ଥ ବିଭାଗ କହିଛି ଯେ ଆନ୍ତର୍ଜାତୀୟ ବଜାରରେ ପେଟ୍ରୋଲିୟମ ମୂଲ୍ୟ ବୃଦ୍ଧି ଏବଂ ବିନିମୟ ମୂଲ୍ୟରେ ପରିବର୍ତ୍ତନ ହେତୁ ମୂଲ୍ୟ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ କାରଣ ଯାହା ହେଉନା କାହିଁକି, ପାକିସ୍ତାନୀମାନଙ୍କ ସମସ୍ୟା ପୁଣି ବଢ଼ିଛି। ଆନ୍ତର୍ଜାତୀୟ ବଜାରରେ ପଡ଼ୋଶୀ ଦେଶ ପାକିସ୍ତାନୀ କରେନ୍ସି କ୍ରମାଗତ ଭାବେ ହ୍ରାସ ପାଉଛି। ନୂଆ କାର୍ଯ୍ୟନିର୍ବାହୀ ସରକାର ଦାୟିତ୍ୱ ଗ୍ରହଣ କରିବା ଦିନଠାରୁ ପାକିସ୍ତାନୀ ଟଙ୍କା 15 ଟଙ୍କା ହ୍ରାସ ପାଇଛି। ବର୍ତ୍ତମାନ ଗୋଟିଏ ଡଲାର ପାକିସ୍ତାନୀ ଟଙ୍କା 306 ସହିତ ସମାନ। ଟଙ୍କା ହ୍ରାସ କାରଣରୁ ପାକିସ୍ତାନ ପାଇଁ ଆନ୍ତର୍ଜାତୀୟ ବଜାରରୁ ତେଲ କିଣିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନକୁ ଆଇଏମ୍ଏଫ୍ରୁ 3 ବିଲିୟନ ଡଲାରର ଋଣ ମିଳିନାହିଁ। ଇଲେକ୍ଟ୍ରିକ୍ ବିଲ୍ ସମସ୍ୟାରେ ପଡ଼ିଥିବା ଲୋକମାନେ ଶୀଘ୍ର ଇଏମ୍ଆଇରେ ବିଲ୍ ଭରିପାରନ୍ତି। ଲୋକଙ୍କୁ 6 ମାସ କିସ୍ତିରେ ବିଲ୍ ଦେବାର ଅପସନ୍ ଦେବାକୁ ମଧ୍ୟବର୍ତ୍ତୀକାଳୀନ ସରକାର ବିଚାର କରୁଛନ୍ତି। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ଅନୱର ଉଲ୍ ହକ୍ କକରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ କ୍ୟାବିନେଟ୍ ମିଟିଂରେ ସରକାର 400 ୟୁନିଟ୍ ପର୍ଯ୍ୟନ୍ତ ବିଲ୍ ଥିବା ଗ୍ରାହକଙ୍କୁ ବିଦ୍ୟୁତ୍ ବିଲ୍ କିସ୍ତିରେ 6 ମାସରୁ ଅଧିକ ସମୟ ଦେବାକୁ ଅନୁମତି ଦେବାକୁ ଏକ ପ୍ରସ୍ତାବ ଅନୁମୋଦନ କରିଛନ୍ତି। ତେବେ ପାକିସ୍ତାନର ଏଭଳି ସମସ୍ୟା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଦେଖାଯାଉ ଏଭଳି ପରିସ୍ଥିତି କେବେ ସରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.